ହାଏ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। କେମିତି ଅଛନ୍ତି ସାଙ୍ଗମାନେ କହିବେ। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ। ତ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ମୋଷ୍ଟ welcome. ବାଜିଲାଣି 1 ବାଜିବାକୁ ମାତ୍ର 5 ମିନିଟ୍ ଅଛି। ତ ଆଜି ସକାଳୁ ମୋର ହାଲାତ ଖରାପ, ମୋର ମାନେ ମୁଣ୍ଡ ବଥେଇକିରି ମୁଁ ଖାଲି ଆଜି ଶୋଇଛି। ଏବେ ଜଷ୍ଟ ମୁଁ ଗାଧେଇଛି। ଆଜି ପୂଜା ନାହିଁ, କିଛି ନୁହଁ। ସକାଳୁ 5ଟାରୁ ଉଠିଲି, ୱାକିଂ ଯାଇକି ଆସିଲି, 6:30 ବେଳୁ ଆସିଲି। ଆସିକିରି ଘର ଝାଡ଼ୁ କରିଦେଲି, ପୁରା କ୍ଲିନ୍ କରିଦେଲି ଘର, ସୋଫା ଫୋଫା ଝାଡ଼ିକି ବେଡ଼୍ ଫେଡ଼୍ ସବୁ ସଜାଡ଼ି ଦେଲି। ତାପରେ ହଠାତ୍ ମୋ ମୁଣ୍ଡ ବୁଲେଇ ହେଲା। ତ ମୁଣ୍ଡ ବୁଲେଇ ହେବାର ରିଜନ୍ ବି ମୁଁ ଜାଣିଛି, କାହିଁକିନା ମୋର ଗ୍ୟାସ୍ ହୋଇକିନା ପେଟ ମୋ ମୁଣ୍ଡ ବୁଲାଏ, କାହିଁକିନା ସକାଳୁ ମୁଁ ଖାଲି ପେଟରେ ରହିଲେ ମୋର ଏହା ହିଁ ହୁଏ। ତ ମୁଁ 5ଟାରୁ ଯେହେତୁ ଉଠୁଛି, ତ ଟିକେ ନ ଖାଇଲେ ମୋତେ କିଛି ଭଲ ଲାଗେନି ମୋ ପେଟ। କିନ୍ତୁ ମୁଁ ସକାଳୁ ଖାଇ ବି ପାରେନି, କ'ଣ କରେ? ତ ସେଇଆ, କିନ୍ତୁ ମୋତେ ଖାଇବା ନିହାତି ଜରୁରୀ। ସକାଳୁ ଉଠିଲା ମାନେ ଖାଲି ପେଟ ବିଲକୁଲ ବି ନୁହଁ। ତ ସେଇଆ, ତ ଆଜି ମୁଣ୍ଡ ବୁଲେଇ ହେଲା, ମୁଁ ଖାଲି ସୋଫାରେ ପଡ଼ିକି ରହିଛି। ଆଉ ସକାଳେ ଗୁଗୁନି ଆଉ ଉପମା ହେଇଥିଲା, ତ ଆମ ହଜବେଣ୍ଡ ବନେଇଲେ, ମୁଁ ଅଧା ଅଧି ବନେଇ ଦେଇଥିଲି, ବାକି ସେ କଲେ। ଆଉ ଡାଲମା ଭାତ ସେ କରିକି ରଖିକି ଯାଇଛନ୍ତି, କାହିଁକିନା ମୁଁ 11ଟା ଯାଏଁ ଶୋଇଛି, ମୋତେ ବିଲକୁଲ ବି ଭଲ ଲାଗିଲାନି, ମୁଁ ପୁରା ଶୋଇଛି। ଆଉ ଏବେ ବନେଇଛି ପଣସ, ଯେଉଁଟାକି ବସେଇକି ଆସିଛି, ଯାହାର ରେସିପି ମୁଁ ସୁଟ୍ କରିଛି। ତ ଏ ଭିତରେ ମୁଁ ଦେଇଦେବି କ୍ଲିପ୍ଟା। ତ ପଣସ କଠା, ଆଳୁ ଆଉ ମଟର ତାକୁ ବଏଲ୍ କରିକି ରଖିଥିଲି। ତାର ଗୋଟେ କୁଟା କୁଟି ଛେଚା ଛେଚି ମସଲା ପକାଇକି ତାକୁ ବନେଇଛି, ବହୁତ ଟେଷ୍ଟି ଲାଗେ। ତ ବନେଇଛି। ଆଉ ବଟା ବଟି ନୁହଁ, ବଟା ବଟି ମସଲା ଅପେକ୍ଷା ନା ଛେଚା ଛେଚି ମସଲାଟା ବହୁତ ଟେଷ୍ଟି ଲାଗେ। ଆପଣମାନେ ଯଦି ବନେଇ ନଥିବେ, ନିହାତି ବନେଇବେ ଥରେ। ତ ସେୟା ବନେଇଛି ଆଉ ବସେଇଛି, ତାକୁ ହେବା ପାଇଁ ଲାଗିବ 5 ମିନିଟ୍। ତ ଏମାନେ ଖାଇବେ, ଏମାନଙ୍କୁ ତରକାରୀଟା ହେଲେ ଖୁଏଇବି। ତା ଭିତରେ ଇଏ ବି ପଳେଇ ଆସିଥିବେ, ଆମେମାନେ ବି ଖାଇବୁ। ଆଉ ଦିଶା ଆଜି ପିନ୍ଧିଛି ଫେରେ ଦିଦିର ଡ୍ରେସ୍, ମ୍ୟାକ୍ସର ଦିଦିର ଡ୍ରେସ୍ ପିନ୍ଧିଛି। ଦିଦିର ଯେତିକି ଡ୍ରେସ୍ ଦିଶା ଗୋଟେ ଗୋଟେ ବାହାର କରିକି ପିନ୍ଧୁଛି ଖଜାନାରୁ ନା। ତ ସେୟା, ଆଉ କ'ଣ, ଏମିତି ଦିନଟା ଆଜି କିଛି କରିବାକୁ ଭଲ ଲାଗୁନି। ଆଉ କାମ ଏତେ ପଡ଼ିଯାଉଛି ନା ଫେର ଏବେ 2 ଦିନ ତ ଛୁଟି ଥିଲା ସ୍କୁଲ, ଆଉ କାଲିଠୁ ଫେର ଷ୍ଟାର୍ଟ ହେଇଯିବ। ତ ସେଇଆ, ତ୍ରିଷା ଦିଶା 2 ଜଣ ଯାକ ସ୍କୁଲ ଯିବେ, ମାନେ ଟାଇମିଂ ଅଲଗା ହେଇଯାଉଛି, ତ ମୋ ପାଇଁ ଭାରି କଷ୍ଟ ହେଉଛି, କ'ଣ କରିବି? ଇଏ ବଡ଼ ଯିବ ମୋର 6:30ରେ, ଇଏ ଯିବ 7ଟାରେ। ତ ଟାଇମିଂ ଚେଞ୍ଜ, ଦୁଇଥର ଯିବା ଆସିବା, ଯିବା ଆସିବା। ଲେଟ୍ ଯିବ। ଆଜି ମୋର ସୋନା କେମିତି ଦେଖାଯାଉଛି କହିବେ, କ୍ୟୁଟି ମୋର।
Cutie pie.
Cutie pie. Good afternoon କୁହ ସମସ୍ତଙ୍କୁ।
Good afternoon. Welcome to my new vlog. କେମିତି ଅଛି ସାଙ୍ଗମାନେ? ଆଶା କରୁଛି ତମେ ବହୁତ ହି ମଜା ପାଉଥିବେ। ଲାଇକ୍ କରିଦିଅନ୍ତୁ।
ଦେଖିଲେ, ଡାଇଲଗ୍ ପୁରା ଘୋଷି ଦେଇଛି ମୋ ଝିଅ। ତ ସେୟା, ଏଠି ଦେଖନ୍ତୁ ସାଙ୍ଗମାନେ, କିଚେନକୁ ପଳେଇ ଆସିଛି। ପଣସ ତରକାରୀ ବନେଇବି। ପଣସ, ଆଳୁ ଆଉ ଟିକେ ମଟର ଚଣା ସବୁ ବଏଲ୍ କରିଦେଇଥିଲି। ତ ୟାକୁ ତରକାରୀ ବନେଇବି, ବହୁତ ହି ସିମ୍ପଲ୍ ସେ ତରକାରୀ ବନେଇବି। ତ ଦେଖନ୍ତୁ, ଢେର ସାରା ପିଆଜ ଦେଇକି, ଫୁଟଣ ଦେଇକି ତାକୁ ମୁଁ ଭାଜି ଦେଇଥିଲି ବଢ଼ିଆ ସେ। ତାପରେ ଅଦା ରସୁଣ ଛେଚା ଦେଇ ଦେଇଥିଲି, ତାକୁ ବି ଭଲସେ ଟିକେ ସଟେ କରିଦେଲି। ଆଉ ଟମାଟୋ ଦେଇଦେଲି, ଟମାଟୋକୁ ସଫ୍ଟ ହେବା ପାଇଁ ଛାଡ଼ିଦେବା। ତ ଲୁଣ ହଳଦୀ ବି ଦେଇଦେଲି। ଆଉ ତରକାରୀରେ ବି ତ ଟିକେ ମାନେ ସିଝେଇଲା ବେଳେ ଟିକେ ହଳଦୀ ୟୁଜ୍ କରିଥିଲି, ତ କମ୍ ଟିକେ ୟୁଜ୍ କରିଛି। ଆଉ ଟିକେ ଲାଗିଯିବ ବୋଲି ପାଣି ବି ଦେଇଦେଲି। ଆକୁ ଭଲସେ ଗୋଟେ ମସଲା ବନେଇଦେବା, ଭାଜିଦେବା ବଢ଼ିଆ ସେ। ଦେଖନ୍ତୁ କେତେ ସୁନ୍ଦର ଭାଜି ହେଇଗଲାଣି। ଆଉ କୁଟା କୁଟି ମସଲା ଦେଇକି ବନେଇଲେ ନା ତାର ଗୋଟେ ଅଲଗା ଟେଷ୍ଟ ଥାଏ, ଆପଣମାନେ ନିହାତି ବନେଇବେ। ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ ଟିକେ ଦେଇଦେଲି ଆଉ ଟିକେ ଚିକେନ୍ ମସଲା ଦେଇକି ଆକୁ ଟିକେ ଭଲସେ କଷିବି। ଆଉ ଟିକେ ସ୍ୱାଦ ହିସାବରେ ଲୁଣ ଦେଇଦେଲି। ତାକୁ ଏବେ ଭଲସେ କଷିବା। ହଁ, ମୁଁ ଭେର୍ସୁଙ୍ଗା ପତ୍ର ବି ଫୁଟେଇଥିଲି, କାହିଁକିନା ମୋତେ ତା'ର ଫ୍ଲେଭର୍ ବହୁତ ଭଲ ଲାଗେ। ତ ଆପଣମାନେ ଚାହିଁଲେ ପକାନ୍ତୁ, ନହେଲେ ନାହିଁ, ତ ଚଳିବ। ଏଇଟା ମୋର ଗୋଟେ ସିମ୍ପଲ୍ ସା ତରକାରୀ। ତ ଏଇଟା ତ ମଟନ୍, ମାନେ ମଟନ୍ କଷିଲା ପରିକା କଷିକି ଯଦି କରିବେ ତ ଆହୁରି ବହୁତ ଟେଷ୍ଟି ଲାଗେ। ବଟ୍ ଏଇଟା ମୋର ସିମ୍ପଲ୍ ସା ମୁଁ ବନେଇଥିଲି। ଆଉ ଆଜି ତ ମୋ ଦେହ ବି ଠିକ୍ ନଥିଲା, ତ ମୁଁ ଯେମିତି ପଡ଼ିଲା ସେମିତି ଟିକେ ବନେଇଥିଲି, କିନ୍ତୁ ବହୁତ ଟେଷ୍ଟି ଲାଗୁଥିଲା। ଆପଣ ଯଦି କମ୍ ତେଲ ମସଲା ଖାଇବାକୁ ଚାହୁଁଛନ୍ତି ତ ନିହାତି ବନାନ୍ତୁ। ତାକୁ ଏବେ ଢକେଇକି ଛାଡ଼ିଦେବି କିଛି ସମୟ ପାଇଁ, ତ ଇଏ ବନିକି ରେଡ଼ି ହେଇଯିବ। ବେଶୀ ଫୁଲେଇ ହେଉଛି ନା ଦିଶା? ନା ଦିଶା, ବେଶୀ ଫୁଲେଇ ହେଉଛି। ଦିଶା, ଭୋକ ଲାଗିଲାଣି କି? ଗେଲେଇ ହେଉଛି ଦିଶା ଆଜି। ଦିଦି ପସନ୍ଦ ଆସିଛି ତ ଗେଲେଇ ହେଉଛି, ନହେଲେ ଦୁଇଟା ଯାକ ଝଗଡ଼ା, ଇଏ ସିଏ।
ଉମା ଗୋଟେ।
ହେଲା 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 ଦିଶା, ଠାକୁଲୁ ଦିଶା, ଠାକୁଲୁ ଦିଶା, ଠାକୁଲୁ। ପଡ଼ିଯିବ ବାବା, ଝିଅ ପଡ଼ିଯିବ।
ଯେ ପଢି ମୁଁ ବଡ଼ ହେଇକି ଧରି।
ଧରିପାରୁଛ? ଭୋକ ଲାଗୁଛି କି ଦିଶୁ? ଚାଲନ୍ତୁ, ମୋ ତରକାରୀ ଦେଖ କ'ଣ।
ହେଇଗଲା ଖାଇବା ମାମା?
ହୁଁ, ଆଉ ଟିକେ ସମୟ ହବ। ଆସ ସୋନା, ଆସ। ଓ ବାବା, ଆସ ଦିଶା, ଆଉ ଖେଳ ନାହିଁ, ପ୍ଲିଜ୍ କମ୍, ଆଜ ଆଜ। ତ ଫ୍ରେଣ୍ଡ, ସେଠି ଏମାନଙ୍କ ପାଇଁ ମୁଁ ଖାଇବାକୁ ଆଣିଛି ଏରି। ଆଜି ହଜବେଣ୍ଡ ବନେଇଥିଲେ ଡାଲମା, ଭାତ, ଏ ମୋର ପଣସ ତରକାରୀ, ଆଉ ଏଇଟା ରହିଲା ଆମର ଲେଫ୍ଟ ଓଭର କଙ୍କଡ଼ା ଝୋଳ, ଯେଉଁଟାକି ଏମାନେ ଖାଇବେ। ଆଉ ଗୋଟେ କଙ୍କଡ଼ା ଥିଲା, ତ ଏମାନେ ଖାଇବେ। ଆ ଜଲ୍ଦି ଆ, ଆଉ ଖେଳ ନାହିଁ। ଓଇ ଦିଶୁ, ଶୁଭୁଛି ବାବା? କ'ଣ ହେଲା ତାକୁ? କାହିଁ ରାଗିଛି? ଆ ବାବେ। ହଉ ଚାଲନ୍ତୁ, ମୁଁ ଆକୁ ଟିକେ ପାଟି କଲେ ଇଏ ଆସିବ ଖାଇବା ପାଇଁ। ଆଚ୍ଛା ଜଲ୍ଦି, ମୁଁ ଗୋଳେଇଲିଣି।
କଙ୍କଡ଼ା ଝୋଳ। ଦିଶାକୁ କଙ୍କଡ଼ା ଡର ଲାଗେ, ମାନେ ବଡ଼ କଙ୍କଡ଼ାଟା ଦେଖିଲେ ସେ ଡରେ। ଜଲ୍ଦି ଖା ଦିଶୁ। ଟିକେ ଖୋଇ ଦେଇଥାନ୍ତା ହେଲେ ମୋ ଛୁଆମାନଙ୍କୁ ମୁଁ ଟିକେ ହାଲକା ହେଇ। ଖୋଇବାଟା ବହୁତ କଷ୍ଟ ଲାଗେ। ଦିଶା ଏବେ ତ୍ରିଶା ହଇରାଣ କରୁନି, ଦିଶା ହଇରାଣ କରୁଛି ଖାଇବାରେ। କାଇଁ ଲୁକି ଦିଅ ତ, ସମସ୍ତେ ଦେଖିବେ ତମେ କେମିତି ଲୁକୁଛ। ଜଲ୍ଦି। କଣ? ଆଉ କଙ୍କଡ଼ାଟା ହାଡ଼, କଙ୍କଡ଼ାରେ କିଛି ନଥାଏ। ତ କାଇଁ କଙ୍କଡ଼ା କହିଲୁ ଖାଇ ବୋଲିକି? ଏଇଟା ଚୋବ ନା, ଏଇଟା ଚୋବା। ବୋନ୍। ଆରେ ଏଇଟା ଛିଣ୍ଡେଇଛି ନା, ଖାଅ ଏଇଟା। ଜଲ୍ଦି ବାବୁ।
ଜଲ୍ଦି ଏଇଟା ଖା, କଟହଲ ଖାଅ ଯାଉଛି। ହେଲା। ଛିଡ଼ିନି ନା?
ତିନିଟା ବାହାରି ପଡ଼ିଲା, 2 ଟଙ୍କା ଲଗେଇଥିଲା।
ବାହାରି ପଡ଼ିଲା।
ଆଜି ନେବି।
ନଥିଲା କି ସେଦିନ? ଝୋଳ ଖାଇବ ଏଇ କ୍ରାବ୍ର?
ହୁଁ।
କ୍ରାବ୍ର ଝୋଳ ଖାଇବ?
ହୁଁ।
ନିଶା ସରିନି ଆଉ।
Very good. Very good. ଆହ। ସିମ୍ପଲ ହବନି।